ସୁଶ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ କଭର ଷ୍ଟୋରିକୁ। ସମୟ ଯେତିକି ଗଡୁଛି, ଦିନ ଯେତିକି ବିତୁଛି, ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁକୁ ନେଇକି ସେତିକି ରହସ୍ୟ ଘରକୁ ଯାଉଛି ଏବଂ ଅଡୁଆ ସୂତାର ଖିଅ ଭିତରେ ଛନ୍ଦି ହେଉଛି ଏ ପୁରା ଘଟଣା। ବାସ୍ତବିକ ସୌମ୍ୟଙ୍କର ମୃତ୍ୟୁ ହେଲା ତ କେମିତି ହେଲା? ଏହା ପଛରେ ଆଉ କିଛି ଷଡ଼ଯନ୍ତ୍ର ହୋଇଛି କି? ସୌମ୍ୟ ନିଜେ ଜଳି ଯାଇଛନ୍ତି ନା ତାଙ୍କୁ ଜଳାଯାଇଛି? ପଛ ଭିତରେ ବା ୟାର ପ୍ରଚ୍ଛଦ ପଟରେ ପାରିବାରିକ କଳହ ବା କନ୍ଦଳ ରହୁଛି କି? ସବୁକୁ ନେଇକି ରହିଛି ଆଜିର କଭର ଷ୍ଟୋରି। ମିଳିଲା ସୌମ୍ୟଙ୍କ ଚିଠି, ଡେମୋ ଦେଖାଇଲା ରୋଷେଇଆ। ସୌମ୍ୟଙ୍କର ମୃତ୍ୟୁକୁ ନେଇକି ରହସ୍ୟ ଏବେ ବି ଜାରି ରହିଛି ଏବଂ ୟା ଭିତରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଛି। କିନ୍ତୁ ଆଜି କଥା ଆମେ ଯଦି ଦେଖିବା, ତାହେଲେ ଆଜି ଏ ଘଟଣାରେ ଆଉ କିଛି ଅପଡେଟ୍ ମଧ୍ୟ ମିଳିଛି, ଯେମିତିକି ପୁଲିସ ଲଗାତାର ଏ ଘଟଣାର ତଦନ୍ତ କରୁଛି ଏବଂ ଏହି ଘଟଣାରେ ପୁଲିସର ଆଜି 5 ଜଣିଆ ଟିମ୍ ଯାଇଛନ୍ତି ତଦନ୍ତ ପାଇଁ କପ୍ତିପଦା ଆଉ ଖଇରାକୁ। କପ୍ତିପଦାରେ ସୌମ୍ୟଙ୍କର ଯିଏ ପତ୍ନୀ ରହିଛନ୍ତି ଦିବ୍ୟା ଭାରତୀ, ତାଙ୍କର ଘର ରହିଛି। ଏଥିସହିତ ଖଇରାରେ ତାଙ୍କ ବାପ ଘର ରହିଛି ବା ସୌମ୍ୟଙ୍କର ଯିଏ ବାପା ମା ସେ ସେଠି ରହୁଛନ୍ତି, ତାଙ୍କୁ ପଚରାଉଚରା କରାଯିବ ଏବଂ 5 ଜଣିଆ ଟିମ୍ରେ ଆଇଆଇସି ଅଛନ୍ତି, ଏଥିସହିତ ଏସ୍ଆଇ ଓ ଲେଡି ଅଫିସର ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କୁ ପଚରାଉଚରା କରିବା ପାଇଁ ଖଇରା ଆଉ କପ୍ତିପଦାରେ ପହଞ୍ଚି ସାରିଛି 5 ଜଣିଆ ଟିମ୍। କିନ୍ତୁ ବଡ଼ କଥା କି ୟା ଭିତରେ ଯେତେବେଳେ ଆମେ ପୂର୍ବରୁ ଦେଖିଛୁ ସୌମ୍ୟଙ୍କ ବାପା ଏବଂ ମାଙ୍କୁ ପଚରାଉଚରା କରାଯାଇଛି, ସୌମ୍ୟଙ୍କର କିଛି ସମ୍ପର୍କୀୟଙ୍କର ପ୍ରତିକ୍ରିୟା ନେଇଛି, ଯାହାକୁ ନେଇକି ପୁରା ଘଟଣାକୁ ନେଇକି ସନ୍ଦେହ ରହୁଛି ବା ଯିଏ ମୁଖ୍ୟ ସସ୍ପେକ୍ଟ ଅଛନ୍ତି ସୌମ୍ୟଙ୍କର ପତ୍ନୀ ଦିବ୍ୟା ଭାରତୀ, ଏଥିସହିତ ଡିଏଫଓ, ଯାହାଙ୍କୁ ନେଇକି ସନ୍ଦେହ ରହିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ପୁଲିସ ତାଙ୍କୁ ପଚରାଉଚରା କରିନଥିଲା। କାହିଁକି ଏଯାଏ ପଚରାଉଚରା କରିନି, ତାକୁ ନେଇକି ବଡ଼ ସନ୍ଦେହ ରହୁଛି। ଅନ୍ୟପଟେ ଯିଏ ରୋଷେଇଆ ଥିଲେ, ରୋଷେଇଆଙ୍କୁ ମଧ୍ୟ ଆଜି ଡେମୋ ସେ ଦେଖେଇଛନ୍ତି, କ'ଣ ହେଇଥିଲା ସେ ସମୟରେ, କିଭଳି ତାଙ୍କୁ ସୌମ୍ୟା ଡାକିଥିଲେ, ତାକୁ ନେଇକି ମଧ୍ୟ ଡେମୋ ସେ ଦେଖେଇଛନ୍ତି। କିନ୍ତୁ ବହୁତ ଗୁଡ଼ିଏ ପ୍ରଶ୍ନ ୟା ଭିତରେ ରହୁଛି ସୌମ୍ୟଙ୍କ ମୃତ୍ୟୁକୁ ନେଇକି। ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ହେଲା, ସେ ସମୟରେ ସରକାରୀ ବାସଭବନକୁ କାହିଁକି ସିଲ୍ କରିନଥିଲା ପୁଲିସ ଏବଂ ଲ୍ୟାପଟପ୍ ପ୍ରଥମ ଦିନରୁ କାହିଁକି ଜବତ କରାଯାଇନଥିଲା? ପୋଲିସ ଜବତ କରିଥିବା ଯେଉଁ ଡାଏରୀଟି, ସେ ଡାଏରୀଟି କାହାର? ଯଦିଓ କୁହାଯାଉଛି ଚିଠି ଆଉ ଡାଏରୀରୁ ବହୁତ କିଛି ମିଳିବାକୁ ଯାଉଛି, ଯାହା ଏ ତଦନ୍ତର ଦିଗ ବଦଳାଇପାରେ। ଅପମୃତ୍ୟୁ ମାମଲା ରୁଜୁ କରିଛି ପୁଲିସ ଏବଂ ୟା ପଛରେ କାରଣ କ'ଣ ରହୁଛି? ଡିଏଫଓ ଓ ଯିଏ ରହିଛନ୍ତି ସୌମ୍ୟଙ୍କର ପତ୍ନୀ, ତାଙ୍କୁ କାହିଁକି ପୁଲିସ ଏଯାଏ ଜେରା କରିନାହିଁ ଏବଂ କୌଣସି ପ୍ରକାର ଚାପରେ ରହିଛି କି ପୁଲିସ? ବିଦ୍ୟା ଓ ଡିଏଫଓଙ୍କ କଲ୍ ରେକର୍ଡ ଯାଞ୍ଚ କରିବେ କି ପୁଲିସ? ସେ ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। କେବଳ ସେତିକି ନୁହେଁ, କେମିତି ପୋଡ଼ି ହେଲେ ସୌମ୍ୟରଞ୍ଜନ ଏବଂ ଇଏ ସମୟରେ ଯେତେବେଳେ ସୌମ୍ୟଙ୍କୁ ନେଇକି ନୂଆ ନୂଆ ତଥ୍ୟ ଆସୁଛି, ସେ ସମୟରେ ସବୁଠୁ ବଡ଼ ପ୍ରଶ୍ନ, ମୂଳ ପ୍ରଶ୍ନ, ସୌମ୍ୟ ନିଜେ ପୋଡ଼ି ହୋଇଛନ୍ତି, ହତ୍ୟା, ଆତ୍ମହତ୍ୟା ନା ତାଙ୍କୁ ଆଉ କିଏ ପୋଡ଼ିଛନ୍ତି? ଇଏ ପଛରେ, ପ୍ରାଣ ଯିବା ପଛରେ କୌଣସି ନା କୋଉଠି ପାରିବାରିକ କଳହ ରହୁଛି କି, ପରକୀୟା ପ୍ରୀତି ରହୁଛି କି, କ'ଣ ହେଇଥିଲା ସୌମ୍ୟରଞ୍ଜନଙ୍କ ସହିତ ଏବଂ ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ରହୁଛି କି? ଏ ତମାମ ବଡ଼ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ସୌମ୍ୟଙ୍କ ମୃତ୍ୟୁକୁ ନେଇକି। ଏବଂ ସବୁଠୁ ବଡ଼ ସନ୍ଦେହ ଘେରରେ ରହିଛି ପୁଲିସର ତଦନ୍ତ, କାରଣ ପୁଲିସ ଯେଉଁ ଢଙ୍ଗରେ ତଦନ୍ତ କରୁଛି, ଗୋଟେ ଭିନ୍ନ ଦିଗ ଦେବାକୁ ଚେଷ୍ଟା କରିଥିଲା ପୁଲିସ କି ଇଏ ଏକ ଆକ୍ସିଡେଣ୍ଟାଲ ଡେଥ୍। ଇଏ ପ୍ରଥମ ଦିନରେ ପୁଲିସ କହିଥିଲା, ଯାହାକୁ ନେଇକି ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ଏବେ ବି ଆହୁରି ସନ୍ଦେହ ପୁଲିସର ତଦନ୍ତକୁ ନେଇକି ରହୁଛି, କାରଣ ଯେ ସୌମ୍ୟଙ୍କର ପତ୍ନୀ ଅଛନ୍ତି ବିଦ୍ୟା, ତାଙ୍କର ବୟାନ ରେକର୍ଡ କରାଯାଇନି ଯାଏ, ତାଙ୍କୁ ପଚରାଉଚରା କରାଯାଇ ନାହିଁ ଏବଂ ଡିଏଫଓ ଯିଏ ଏ ପୁରା ଘଟଣାରେ ଆଉ ଜଣେ ସସ୍ପେକ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରିନି ପୁଲିସ। ସେ ଦିଗକୁ ନେଇକି ଆଗକୁ ଆମେ ଆଲୋଚନା କରିବା, କିନ୍ତୁ କିଛି ପ୍ରତିକ୍ରିୟା ମିଳିଛି। କ'ଣ କହୁଛନ୍ତି ଏସ୍ପି? ଯେତେବେଳେ ଘଟଣାକୁ ନେଇକି ତଦନ୍ତର ଦିଗ ଆଗକୁ ଯାଉଛି, ଜେରା କରାଯାଉଛି, ଡେମୋ ଦେଖେଇଛି ରୋଷେଇଆ ଏବଂ ଏଭଳି ସମୟରେ ଯାହା ଭାଇଟାଲ ରହୁଛି ସେ ହେଉଛି ଚିଠି ଏବଂ ଡାଏରୀ। ଚିଠି ଓ ଡାଏରୀରୁ ଏ ମୃତ୍ୟୁର ରହସ୍ୟ ଖୋଲିବ ବୋଲି ଆଶା କରାଯାଉଛି। କ'ଣ କହୁଛନ୍ତି ଏସ୍ପି, ଆସନ୍ତୁ ଶୁଣିବା।
ଇନଫର୍ମାଣ୍ଟ ବା କମ୍ପ୍ଲେନାଣ୍ଟ, ତାଙ୍କୁ ଆମେ ପଚାରିଛୁ, ଅନ୍ୟ ସାକ୍ଷୀମାନଙ୍କୁ ମଧ୍ୟ ପଚାରିଛୁ। ତ ତଦନ୍ତର ଯେଉଁ ପ୍ରୋସେସ୍, ସେ ପ୍ରୋସେସ୍ରେ ସମସ୍ତଙ୍କୁ ପଚରାଯିବ। ସିଏ ଡିଏଫ୍ ହୁଅନ୍ତୁ ବା ତାଙ୍କର ଫରେଷ୍ଟ ଗାର୍ଡ଼ ହୁଅନ୍ତୁ ବା ତାଙ୍କର ମିସେସ୍ ହୁଅନ୍ତୁ, ଆମକୁ ଷ୍ଟେଜ୍ ବାଇ ଷ୍ଟେଜ୍ ଏ କେସ୍ରେ ଆମକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଏଇଟା ଫିଜିକାଲି ଯାହା ଫିଜିବୁଲ୍ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କରିବୁ ଡେଫିନେଟଲି। ଆଉ ଏଟାକୁ ମଧ୍ୟ ଆମେ କ୍ରିୟାଶୀଳ କରୁଛୁ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ କରାହେଇଛି ଆଉ ସେଇଟା ମୋର ତତ୍ତ୍ୱାବଧାନରେ ମଧ୍ୟ ଏ ତଦନ୍ତ କ୍ରିୟାଶୀଳ ଅଛି। ଆଉ ଏ କେସ୍କୁ ମଧ୍ୟ ମୋର ଯିଏ ରେଞ୍ଜ ଡିଆଇଜି, ସେ ମଧ୍ୟ ତାଙ୍କର ସୁପରଭିଜନ ମଧ୍ୟ ଚାଲିଛି।
ତେବେ ଦେଖିଥିଲେ ଏସ୍ପି କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପୁରା ଘଟଣାକୁ ନେଇକି ଅନେକ ଗୁଡ଼ିଏ ସନ୍ଦେହ ରହୁଛି ଏବଂ ସେ ସନ୍ଦେହ ଘେର ଭିତରେ ସୌମ୍ୟଙ୍କର ପତ୍ନୀ ରହୁଛନ୍ତି, କାରଣ ସୌମ୍ୟଙ୍କ ପତ୍ନୀ ଡିଏଫ୍ଓ ଯିଏ ରହୁଛନ୍ତି ସଂଗ୍ରାମ କେଶରୀ ଏବଂ ଯିଏ ରୋଷେୟା ଅଛନ୍ତି, ସୌମ୍ୟଙ୍କ ଏଠି କାମ କରୁଥିଲେ, ରୋଷେଇ କରୁଥିଲେ, ତିନି ଜଣଙ୍କୁ ପୁଲିସ ସନ୍ଦେହ ଚକ୍ଷୁରେ ଦେଖିବାର ଆବଶ୍ୟକତା ରହିଥିବା ତାଙ୍କ ବାପା ମା ମଧ୍ୟ, ସୌମ୍ୟଙ୍କର ବାପା ମା ମଧ୍ୟ କହିଛନ୍ତି ଏବଂ ପରିବାର ଲୋକେ ମଧ୍ୟ ଏ ତିନି ଜଣଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି। କିନ୍ତୁ ୟା ଭିତରେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଯାଇଥିଲା, ତଦନ୍ତ କରିଥିଲା, ସେ ସମୟରେ ସାଇଣ୍ଟିଫିକ୍ ଟିମ୍ ଅନେକ ଗୁଡ଼ିଏ ସାମଗ୍ରୀ ଜବତ କରିଥିଲା, ଯାହା ତଦନ୍ତରେ ଆଗକୁ ସହାୟତା ହେବ। ପୋଡ଼ା ଦିଆସିଲି କାଠି ଜବତ କରିଥିଲା ସାଇଣ୍ଟିଫିକ୍ ଟିମ୍, ଯାହାକି ଗୋଟିଏ କିମ୍ବା ଦୁଇଟି ନୁହେଁ, ଅନେକ ମାତ୍ରାରେ ପୋଡ଼ା ଦିଆସିଲି କାଠିକୁ ଜବତ କରିଥିଲା ପୁଲିସ। ମୁଦି ମଧ୍ୟ ଜବତ କରିଥିଲା ପୁଲିସ। ଏକ କିରୋସିନ ଜାର୍କୁ ମଧ୍ୟ ଜବତ କରିଥିଲା ପୁଲିସ, ଯେଉଁଥିରେ 500 ମିଲିଲିଟର କିରୋସିନ ଥିଲା, କିନ୍ତୁ ତା ଭିତରେ ଅନେକ ଗୁଡ଼ିଏ କିରୋସିନ ଖର୍ଚ୍ଚ ହୋଇଥିବା ବା ନଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଏକ ଚିଠି ମିଳିଛି ପୁଲିସକୁ। ବାସ୍ତବରେ ଚିଠି କାହାର, ସୌମ୍ୟ କାହାକୁ ଏ ଚିଠି ଲେଖିଛନ୍ତି କି, ସୌମ୍ୟଙ୍କର କି ଏ ଚିଠି, ଏବଂ ଚିଠିକୁ ନେଇକି ଅନେକ ଆଶା ରହିଛି। ଡାଏରୀକୁ ଜବତ କରାଯାଇଛି, ଯେଉଁ ଡାଏରୀ ସୌମ୍ୟ ବ୍ୟବହାର କରନ୍ତି, କିନ୍ତୁ ସୌମ୍ୟଙ୍କର ପତ୍ନୀ ବିଦ୍ୟା କହିଥିଲେ କି ସୌମ୍ୟ ଡାଏରୀ ବ୍ୟବହାର କରନ୍ତି ନାହିଁ, କିନ୍ତୁ ଡାଏରୀ ମଧ୍ୟ ମିଳିଛି ପୁଲିସକୁ। ଆଶା କରାଯାଉଛି ଲ୍ୟାପଟପ୍ ବି ମିଳିଛି। ଆଶା କରାଯାଉଛି କି ଡାଏରୀ ଆଉ ଚିଠିରୁ ବହୁତ କିଛି ମିଳିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟଙ୍କର ଓକିଲ ଅଛନ୍ତି ପାର୍ଥ ନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ସୌମ୍ୟଙ୍କର ମୃତ୍ୟୁକୁ ନେଇକି ବହୁତ ଗୁଡ଼ିଏ ପ୍ରହେଳିକା ସାମ୍ନାକୁ ଆସୁଛି, ବହୁତ ଗୁଡ଼ିଏ ରହସ୍ୟ ରହିଛି। ଆପଣଙ୍କର ଅଧ୍ୟୟନ କ'ଣ ସୌମ୍ୟଙ୍କ ମୃତ୍ୟୁକୁ ନେଇକି ଏଯାଏ?
ନା, ସୌମ୍ୟର ମୃତ୍ୟୁର ଅଧ୍ୟୟନ ମୋର କଣ ଅର୍ଥ, ମୁଁ ଯୋଉ ସୌମ୍ୟର ମୃତ୍ୟୁ ପରେ ତାର ଯୋଉ ଅଫିସିଆଲ କ୍ୱାର୍ଟରକୁ ଯେତେବେଳେ ଖାନତଲାସ କରାଗଲା, ଅଫିସିଆଲ କ୍ୱାର୍ଟରକୁ ପୋଲିସ ଚାବିକାଠି ଆଣି, ଫରେଷ୍ଟ ଡିପାର୍ଟମେଣ୍ଟ ଚାବିକାଠି ଆଣି ସାଇଣ୍ଟିଫିକ ଟିମ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟର ଉପସ୍ଥିତିରେ ଯେତେବେଳେ ଖୋଲିଲେ, ସେତେବେଳେ ସୌମ୍ୟଙ୍କ ବାପାଙ୍କ ତରଫରୁ ମୁଁ ଯାଇ ସେଠି ତାଙ୍କ ସହିତ ଉପସ୍ଥିତ ଥିଲି। ମୁଁ ସୌମ୍ୟଙ୍କ ବାପାଙ୍କର ଓକିଲ। ସୌମ୍ୟ ତ ବଞ୍ଚି ନାହାନ୍ତି, ମୁଁ ତାଙ୍କର ଓକିଲ ନୁହେଁ, ମୁଁ ତାଙ୍କ ବାପାଙ୍କ ଓକିଲ। ମୁଁ ତାଙ୍କ ବାପାଙ୍କ ତରଫରୁ ମୁଁ ସେଠି ଥିଲି। ସେ ଚାବିକାଠି ସେ ଘର ଖୋଲିଲା ପରେ ମୋର ଯାହା ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି, ଗୋଟେ ଲୋକ ମରିଗଲା ପରେ ଗୋଟେ ଘର ଭିତରେ ଯଦି ସେ ସୁଇସାଇଡ କରୁଛି ନିଜକୁ ଜଳେଇକି, ତାହେଲେ ସେ ଘର ଭିତରୁ କିରୋସିନ କିମ୍ବା ପେଟ୍ରୋଲ କିମ୍ବା ଅନ୍ୟ କୌଣସି ପଦାର୍ଥର ଦୁର୍ଗନ୍ଧ ଆସିବ। ସେପରି କିଛି ନଥିଲା। ଦ୍ୱିତୀୟ କଥା, ସେ ଘରେ ଯେତେବେଳେ ଗୋଟେ ମଣିଷ ପୋଡି ଯାଉଛି, ଘରର ସାଇଜ ମାତ୍ର 8 ଫୁଟରେ 10 ଫୁଟ, ଗୋଟେ ମଣିଷ ଯେତେବେଳେ ପୋଡି ଯାଉଛି ତାହେଲେ ତାର କାନ୍ଥ କଳା ହେଇଯିବ, ଛାତ କଳା ହେଇଯିବ, ପାଖରେ ଥିବା ଅନ୍ୟାନ୍ୟ ଆସ ଜିନିଷ ଗୁଡାକ ପୋଡି ପାଡିଯିବ। ସେଭଳି କିଛି ନାହିଁ। ମଣିଷ ଯେତେବେଳେ ପୋଡିଯାଏ ତା ଦେହରୁ ଯୋଉ କିଛି ଲିକ୍ୱିଡ ଫ୍ଲୁଇଡ କିଛି ମାନେ ଫ୍ଲୋରରେ ରହିବା କଥା, ଫ୍ଲୋରରେ ମଧ୍ୟ ପୋଡା ଚିହ୍ନ ରହିବା କଥା, ସେମିତି କିଛି ନଥିଲା। ମାନେ ଆଭାସ ମଧ୍ୟ ନଥିଲା ସେ ଘର ଭିତରେ ଗୋଟେ ମଣିଷ ପୋଡିଛି ବୋଲିକି। କେବଳ ମାତ୍ର ଥିଲା କିଛି ପୋଡା କପଡାର ଅଂଶ ଥିଲା ସେଠି। ପାଖରେ ଗୋଟେ ପ୍ଲାଷ୍ଟିକ ମୁଢି ଡବା ଅଛି, ସିଏ ପୋଡି ନାହିଁ। ପାଖରେ ଗୋଟେ ପ୍ଲାଷ୍ଟିକ ଚେୟାର ଅଛି, ତାର କିଛି ହେଇନାହିଁ। ସେଠି ପାଖରେ ଗୋଟେ ଖଟ, ଫୋଲ୍ଡିଂ ଖଟ ଥିଲା, ଯାହା ପାଇଁ କି ଗୋଟେ ଜରିର ପର୍ଦା ଥିଲା, ସିଏ ଓଳିକି ତଳକୁ ଓଳିକି ସିଏ କିଛି ମାନେ ତରୁଳି ଯିବା କଥା ସେଗୁଡାକ, ସେ କିଛି ହେଇନାହିଁ। ପାଖରେ ଗୋଟେ ପଲିଷ୍ଟରର ଡୋର ସ୍କ୍ରିନ୍ ଅଛି, ଡୋର ସ୍କ୍ରିନ୍ ଅଛି, ସିଏ ତା ଦେହରେ ମଧ୍ୟ କିଛି ନାହିଁ। ଏ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲା ପରେ ଜଣା ପଡିଲା ଯୋଉ କଥା ଗୁଡା କୁହାହଉଛି ଯେ ସୌମ୍ୟ ଏଇ ଘରେ ହିଁ ମୃତ୍ୟୁବରଣ କରିଛନ୍ତି, ସିଏ ଆତ୍ମହତ୍ୟା କରନ୍ତୁ କିମ୍ବା ହତ୍ୟା କରାଯାଉ କିମ୍ବା କୌଣସି ଦୁର୍ଘଟଣା ହଉ, ସେଭଳି କିଛି ଘଟିବାର
କିନ୍ତୁ ପ୍ରାଇମା ଫାସିକୁ ଦେଖିଲେ ଆପଣଙ୍କୁ କଣ ଲାଗୁଛି, କଣ ହେଇଥାଇପାରେ ସୌମ୍ୟଙ୍କ ସହିତ?
ପ୍ରାଇମା ଫାସିକୁ ଦେଖିଲେ ଏହା ନିଶ୍ଚିତ ଭାବରେ ମିଛ କଥା ଯେ ସୌମ୍ୟଙ୍କ ସ୍ତ୍ରୀ ଯୋଉ କହୁଛନ୍ତି ଏଇ ଘର ଭିତରେ ସେ ପୋଡିଗଲେ ଆଉ ସିଏ ପାଖରେ ରୋଷେଇ ଘରକୁ ଯାଇଥିଲେ ଖାଦ୍ୟ ଜିନିଷ ଆଣିବା ପାଇଁ, ପ୍ରାଇମା ଫାସି ଏଇଟା ମିଛ କଥା ହିଁ ଲାଗୁଛି।
ଆଜ୍ଞା, କିନ୍ତୁ ବହୁତ ଗୁଡ଼ିଏ ଥିଓରି ସାର୍ ୟା ଭିତରେ ଆସୁଛି। ଯେମିତି ପ୍ରଥମ ଦିନରେ ଆମେ ସୌମ୍ୟଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଲେ କି ଭାତ ବାଢ଼ୁଥିଲେ, ଖାଇବାକୁ ଆଣୁଥିଲେ, ପରବର୍ତ୍ତୀ ସମୟରେ ସେ ଦେଖିଲେ ତାଙ୍କ ସ୍ୱାମୀ ଜଳନ୍ତା ଅବସ୍ଥାରେ ଆସୁଛନ୍ତି, ସେ ଗୋଟେ ଥିଓରି। ପୁଲିସ କହୁଛି କି ଅପମୃତ୍ୟୁ ମାମଲା ରୁଜୁ କରିଛି, ଆକସ୍ମିକ ଦୁର୍ଘଟଣା, ଅଳିଆ ରେ ନିଆଁ ଲଗାଉଥିଲେ ସେ ସମୟରେ ତାଙ୍କର ଦୁର୍ଘଟଣା ହେଇଥାଇପାରେ ବା ନିଆଁ ଲାଗିଥାଇପାରେ ସେ କହୁଛନ୍ତି। ପରିବାର ଲୋକେ ସିଧାସଳଖ ସନ୍ଦେହ କରୁଛନ୍ତି ଡିଏଫଓ, ସୌମ୍ୟଙ୍କର ପତ୍ନୀ ଆଉ ରୋଷେଇଆକୁ। ବହୁତ ଗୁଡ଼ିଏ ଥିଓରି ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯୋଉ କଥା ପୋଲିସ କହିଲେ ଯେ ସୌମ୍ୟଙ୍କର ଗୋଟେ ଡାଇଂ ଡିକ୍ଲାରେସନ ପେପର ହେଇଛି, ଯୋଉଥିରେ ସେ କହୁଛନ୍ତି, ସୌମ୍ୟ କହୁଛନ୍ତି ଯେ ସିଏ ଘର ଭିତରେ କିଛି ଅଦରକାରୀ କାଗଜପତ୍ରକୁ ଜାଳୁଥିଲା ବେଳେ ତାଙ୍କ ଦେହରେ ନିଆଁ ଲାଗିଗଲା। ଯଦି ସେ ରୁମ ଭିତରେ ଅଦରକାରୀ କାଗଜପତ୍ରକୁ ଜାଳୁଥିଲେ ତାହେଲେ ସେ ଅଦରକାରୀ କାଗଜପତ୍ର ଗଲା କୁଆଡେ? ନିଆଁ ଗଲା ଲାଗିଲା ପରେ ତା ପାଉଁଶର ଅଂଶ ତ ରହିବ। କାଗଜ ଯଦି କେତେ ଥିଲା ଯେ ଗୋଟେ ମଣିଷ ଜଳିଗଲା?
ତାକୁ ବି ମଧ୍ୟ ଗୋଟେ ମାନେ ସେଲି ଏଟା ଗୋଟେ ସାଧାରଣ କଥା, କେତେ କାଗଜ ଏମିତି ଥିଲା ଗୋଟେ ମଣିଷ ଜଳିଗଲା।
କିନ୍ତୁ ୟା ଭିତରେ ସାର୍ ଡିଏଫଓ ଆଉ ରୋଷେଇଆ ୟାଙ୍କର ଇନଭଲଭମେଣ୍ଟକୁ କେମିତି ଦେଖନ୍ତି?
ଡେଫିନେଟଲି ପ୍ରଥମ କଥା ହଉଛି,
କାରଣ ସୌମ୍ୟଙ୍କ ପତ୍ନୀଙ୍କ ବାଦ ଏ ଦୁଇ ଜଣଙ୍କୁ ସ୍କାନରକୁ ଆଣୁଛନ୍ତି ସୌମ୍ୟଙ୍କର ବାପା ମା।
ଦେଖନ୍ତୁ, ସୌମ୍ୟର ଘର ଲୋକମାନେ ଅଭିଯୋଗ କରୁଛନ୍ତି ଯେ ସୌମ୍ୟଙ୍କ ପତ୍ନୀ ଏବଂ ଡିଏଫଓଙ୍କ ଭିତରେ କିଛି ସମ୍ପର୍କ ଥିଲା, ଯୋଉଥିପାଇଁ ଏ ଘଟଣାଟା ଘଟିଛି। ତା ଉପରେ ମୋର ବ୍ୟକ୍ତିଗତ କିଛି ଅଭିଜ୍ଞତା, ନଲେଜ ନାହିଁ, ମୁଁ ତା ଉପରେ କିଛି କହିପାରିବିନି। ସେଟା ସେ ଦିଗକୁ ପୋଲିସ ତଦନ୍ତ କରୁଛି।
ଆଜ୍ଞା।
ଯଦି ସୌମ୍ୟଙ୍କର ପତ୍ନୀଙ୍କ ସହିତ ଡିଏଫଓଙ୍କର କିଛି ଅନୈତିକ ସମ୍ପର୍କ ଥାଏ, ସେ ନିଶ୍ଚିତ ପଦାକୁ ବାହାରିବ। ଆଉ ଯଦି ତାଙ୍କର ସୌମ୍ୟଙ୍କର ମୃତ୍ୟୁ ପଛରେ ଆଇଦର ସୁଇସାଇଡ ହଉ କି,
କିନ୍ତୁ ସାର୍ ଏଯାଏ ଡିଏଫଓ ଆଉ ସୌମ୍ୟଙ୍କ ପତ୍ନୀଙ୍କୁ କାହିଁକି ପଚରାଉଚରା କରିନି ପୋଲିସ?
ଦେଖନ୍ତୁ, ପଚରା ଉଚରା କରିବାର ଗୋଟେ ପ୍ରତ୍ୟେକ ତଦନ୍ତର ଷ୍ଟେଜ ଅଛି। ବର୍ତ୍ତମାନ ପ୍ରାଇମା ଫେସାଇ ଦେଖା, ପ୍ରଥମେ ଯେତେବେଳେ ଘଟଣାଟା ଘଟିଲା ସମସ୍ତେ ଭାବୁଥିଲେ ଏଟା ଆଇଦର ଦୁର୍ଘଟଣା କିମ୍ବା ଆତ୍ମହତ୍ୟା, କିନ୍ତୁ ବର୍ତ୍ତମାନ ଗୋଟେ ଆଙ୍ଗେଲ ଯାଉଛି ଯେ ଏଟା ହତ୍ୟା ବି ମଧ୍ୟ ହେଇପାରେ। କାହିଁକି ନା ଯୋଉ କଥା କୁହାଯାଉଥିଲା ସୌମ୍ୟ ଏଇ ଜାଗାରେ ପୋଡି ହେଇଗଲେ, ପ୍ରାଇମା ଫେସାଇ ବର୍ତ୍ତମାନ ସେ ଘରୁ ଖୋଲିଲା ବେଳକୁ ଦେଖାଯାଉଛି ଯେ ସେଭଳି ଘଟଣାଟା ମିଛ।
ଆଜ୍ଞା।
ଯୋଉ କଥା କୁହାଯାଉଥିଲା ଏଇ ଘରେ ପୋଡିଗଲେ ବୋଲିକି, ସେ ଘଟଣାଟା ମିଛ, ତାହେଲେ ସୌମ୍ୟଙ୍କ ପତ୍ନୀ ହିଁ କହିପାରିବେ ସତ ଘଟଣା କଣ, ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ କରାଯିବ ସତ ଘଟଣା କଣ।
ଓକେ।
ତ ପ୍ରଥମେ ଯେତେବେଳେ ଘଟଣାଟା ଘଟିଥିଲା, ସୌମ୍ୟଙ୍କ ପତ୍ନୀଙ୍କ କଥା ଅନୁସାରେ ଏଇଠି ଗୋଟେ ଦୁର୍ଘଟଣା ଭାବରେ ସେଟାକୁ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସୌମ୍ୟଙ୍କର ପତ୍ନୀଙ୍କ ଭର୍ସନଟା ମିଛ ବୋଲି ଆସୁଛି, ପୋଲିସ ନେକ୍ସଟ କାମ ସୌମ୍ୟଙ୍କ ପତ୍ନୀକି ପଚାରିବ। ଏ ତ 2-3 ଦିନର କଥା ମାତ୍ର ହେଇଛି। 16 ତାରିଖରେ ଚାବି ଖୋଲିଲା ପରେ ଘଟଣାର ମୋଡ ଭିନ୍ନ ଦିଗକୁ ଟର୍ନ କରିଛି। 16 ତାରିଖ ପରେ ଏଇ ଘଟଣା ହେଇଛି।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରୁଥିବାରୁ। ପାର୍ଥ ସାର୍ଙ୍କ ସହିତ ଆଲୋଚନା କରିଥିଲେ, ସୌମ୍ୟଙ୍କ ବାପାଙ୍କର ଥିଲେ ଓକିଲ ଏବଂ ବର୍ତ୍ତମାନ ଯେଉଁ ଦିଗରେ ତଦନ୍ତର ମୋଡ଼ ଯାଉଛି ତାକୁ ନେଇକି ମଧ୍ୟ ଆଲୋଚନା କରୁଥିଲେ। କିନ୍ତୁ ବହୁତ କିଛି ଇଣ୍ଡିକେଟ୍ କରୁଛି। ପ୍ରଥମ ଦିନରେ ଯେମିତି କହିଲେ କି ଗୋଟେ ଥିଓରି ସାମ୍ନାକୁ ଆସିଥିଲା କି ଦୁର୍ଘଟଣା ହେଇଛି, କୋଉଠି ନା କୋଉଠି କୌଣସି କାରଣବଶତଃ ସୌମ୍ୟ ପୋଡ଼ି ହୋଇଯାଇଛନ୍ତି ବା ଜଳି ହୋଇଯାଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଜଳା ଯାଇଥିବା ବା ପୋଡ଼ି ଦେଇ ଯାଇଥିବାର ଅଭିଯୋଗ ମଧ୍ୟ ଆସିଥିଲା ଏବଂ ସନ୍ଦେହ ଆସିଥିଲା ସିଧାସଳଖ ଦୁଇ ଜଣଙ୍କର, ସୌମ୍ୟ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ପାରିବାରିକ କନ୍ଦଳ ଥିଲା ଏବଂ ସାଙ୍ଗ ମଧ୍ୟ କହିଛନ୍ତି ପୂର୍ବରୁ କି ଉଭୟଙ୍କ ମଧ୍ୟରେ ସମ୍ପର୍କ ସେତେ ଭଲ ନଥିଲା। ପରେ ପରେ ପରକୀୟା ପ୍ରୀତିର ଖବର ମଧ୍ୟ ଆସିଥିଲା ଏବଂ ପରିବାର ଲୋକ ଅଭିଯୋଗ ଦେଇଥିଲେ, ମାମଲା ଦାୟର ହେଇଥିଲା ବିଦ୍ୟା ଏବଂ ଡିଏଫଓ ଆଉ ରୋଷେଇଆଙ୍କ ବିରୋଧରେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସରୋଜ ବୀରା ମଧ୍ୟ ଅଛନ୍ତି। ସରୋଜ ବୀରା, ଆଲୋଚନା କରିବା ସରୋଜଙ୍କ ସହିତ। ସରୋଜ, ଆଜି ରୋଷେଇଆ ଡେମୋ ଦେଖେଇଥିଲା ଏବଂ 5 ଜଣିଆ ଟିମ୍ କପ୍ତିପଦା ଆଉ ଖଇରାକୁ ଆସି ସାରିଛନ୍ତି। ରୋଷେଇଆ କ'ଣ ଡେମୋ ଦେଖେଇଥିଲା, କିଭଳି ଥିଲା ସେ ସମୟରେ ଏବଂ ଆଉ କିଛି ଅପଡେଟ୍ ମିଳିପାରିଲା କି ତଦନ୍ତକୁ ନେଇକି, ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରିଲା କି?
ହଁ, ଦେଖନ୍ତୁ ସୁଶ୍ରୀ, ଯେତେବେଳେ ନିଆଁ ଜଳିଥିଲା ଘର ଭିତରେ ବୋଲି ଯାହା କୁହାଯାଉଛି, ସେତେବେଳେ ପ୍ରଥମ ପର୍ସନ ସିଏ ହଉଛି ରୋଷେୟା, ଯିଏ ଘର ଭିତରେ ପ୍ରବେଶ କରିଛି। ସମୟ ପ୍ରାୟ 9ଟାରୁ 9:30 ସମୟରେ ରୋଷେୟା ଯାହା କହୁଥିଲେ, ତାଙ୍କ ବୟାନ ଅନୁସାରେ ଯାହା ଆମେ ଜାଣିଲୁ ଯେ ରୋଷେୟା 9:30 ସମୟରେ ଯେତେବେଳେ ଘର ଭିତରେ ବଞ୍ଚାଅ ବଞ୍ଚାଅ ବୋଲି ପାଟି କରାହଉଥିଲା, ସେଇ ସମୟରେ ମୁଁ ପ୍ରବେଶ କଲି ବୋଲିକି ସେ ରୋଷେୟା କହୁଥିଲେ। ତେବେ ଆଜି ଏସପି ନିଜେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ରୋଷେୟାକୁ ନେଇ ଡେମୋ ପ୍ରଦର୍ଶନ କରାଇଛନ୍ତି ଯେ କିପରି ଭାବେ ସେ ଘର ଭିତରେ ରୋଷେୟା ପ୍ରବେଶ କରିଥିଲା, କଣ ପରିସ୍ଥିତି ଥିଲା, ଯାହା ରୋଷେୟା କହୁଥିଲା। ପ୍ରାୟ 50 ମିନିଟ ଧରି ଏସପି ସେ ଘଟଣାସ୍ଥଳର ଚତୁର୍ଦିଗ ଦେଖିଥିଲେ। କିନ୍ତୁ ଏଇଠି ସମ୍ପୂର୍ଣ୍ଣ ଭାବେ ପ୍ରଶ୍ନ ଉଠୁଛି ଯେ ରୋଷେୟା କେତେ ଦୂର ସତ କହୁଛି କିମ୍ବା କେତେ ଦୂର ତାହା ସତ୍ୟ ସତ୍ୟକୁ ଆସୁଛି ତଦନ୍ତ ଭିତରକୁ। କାରଣ ଘରର ପରିସ୍ଥିତି ଯାହା ଆମେ ଯାହା ଦେଖିଥିଲୁ ଏବଂ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ଆଣିଥିଲେ।
ରୋଷେୟା କ'ଣ କହିଥିଲା ଏବଂ ଯୋଉ ବୟାନ ଦଉଛନ୍ତି ବିଦ୍ୟା ସୌମ୍ୟଙ୍କର ପତ୍ନୀ, ରୋଷେୟା ଯାହା କହୁଛି ତା ଭିତରେ କୌଣସି ପ୍ରକାର ତାଳମେଳ ରହୁଛି କି ନା ସେଥିରେ ବି ଫାଙ୍କା ଦେଖିବାକୁ ମିଳୁଛି?
ନିଶ୍ଚୟ ସୁଶ୍ରୀ, ଦେଖନ୍ତୁ, ରୋଷେୟା ଯାହା କହୁଛି ଏବଂ ସୌମ୍ୟଙ୍କ ପତ୍ନୀ ଯିଏ ବିଦ୍ୟାଭାରତୀ, ସିଏ ବି ଯାହା କହୁଛନ୍ତି, ତାଳମେଳ ସମ୍ପୂର୍ଣ୍ଣ ଅଲଗା। ପ୍ରଥମେ ଯେତେବେଳେ କୁହାଯାଉଥିଲା ଯେ ପ୍ରଥମେ କଥାଟା ଉଠିଥିଲା ସର୍ଟ ସାର୍କିଟ ଯୋଗୁ, ପରବର୍ତ୍ତୀ ସମୟରେ କିଛି ଅଳିଆ ପୋଡୁଥିବା ସମୟ କଥା କୁହାଯାଉଥିଲା, କିନ୍ତୁ ତାପରେ ଆସିଲା କିରୋସିନ ବ୍ୟବହାର କଥା ଉଠିଲା। କିନ୍ତୁ ସୌମ୍ୟ ସୌମ୍ୟଙ୍କ ପତ୍ନୀ ଯାହା କହୁଥିଲେ ଯେ ଭାତ ବାଢ଼ିଲା ବେଳେ ସେ ଦେଖିଥିଲେ ଯେ ନିଆଁ ଲାଗିଥିଲା ତାଙ୍କର ପଛପଟରୁ। କିନ୍ତୁ ଏ ସମ୍ପୂର୍ଣ୍ଣ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ସମ୍ପୂର୍ଣ୍ଣ ତାଳମେଳ ଟୋଟାଲି ଖାଉନାହିଁ, ଯାହାଫଳରେ କି ସସ୍ପେନ୍ସଟା ବଢି ଚାଲିଛି ଏବଂ ଆଜିକୁ 5 ଦିନ ହେଲାଣି ପୋଲିସ ପାଖରେ ସେ ଘଟଣାରୁ ପର୍ଦ୍ଦା ହଟେଇବା ପାଇଁ ସକ୍ଷମ ହେଇପାରୁନି ପୋଲିସ।
କିନ୍ତୁ ସରୋଜ, ୟା ଭିତରେ ବହୁତ କିଛି ଘଟଣାକୁ ଆମେ କନେକ୍ଟ କରିପାରୁନୁ, ଯେମିତିକି ବର୍ତ୍ତମାନ ବି ଆପଣ କହୁଥିଲେ ସୌମ୍ୟଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ଏବଂ ଯିଏ ରୋଷେୟା ଯାହା କହୁଛନ୍ତି ପୁଲିସ ଆଗରେ, ସେଥିରେ ତାଳମେଳ ନାହିଁ।
ଆଜି
ପୁଲିସ କହୁଛି କି ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି, ଅକସ୍ମାତ କୌଣସି ଦୁର୍ଘଟଣା ବଶତଃ ସୌମ୍ୟଙ୍କ ଦେହରେ ନିଆଁ ଲାଗିଯାଇଛି ଏବଂ ସୌମ୍ୟଙ୍କର ପତ୍ନୀ କହୁଛନ୍ତି କି ମୁଁ ଦେଖିଲି ହଠାତ୍ ସେ ଦୌଡ଼ିକି ଆସିଲା ବେଳକୁ ତାଙ୍କ ସାର୍ଟରେ ନିଆଁ ଲାଗିଯାଇଥିଲା। ସେଭଳି ଭାବେ ସୌମ୍ୟଙ୍କ ପତ୍ନୀଙ୍କର ଆଉ ଏକ କହିବା କଥା, ଯାହା ଆଜି ମଧ୍ୟ ଆଉ ଗୋଟେ ଦିଗ ଏ ଘଟଣାକୁ ନେଇକି ଆମେ ଦେଖିଥିଲୁ କି ସୌମ୍ୟଙ୍କର ଡିଏଫଓ ସହିତ ଯାହାକୁ ନେଇକି ଏ ପୁରା ବିବାଦ ହୋଇଥାଇପାରେ ବୋଲି କୁହାଯାଉଛି, ହୁଏତ ପରକୀୟା ପ୍ରୀତି ଥାଇପାରେ, ଏ ଯାଏ ଏଷ୍ଟାବ୍ଲିଶ ହେଇନି ଏ ଆଙ୍ଗେଲ, ତାକୁ ନେଇକି ଆମେ କେବଳ ଆଲୋଚନା କରିବା କଥା। ପୁଲିସ ସେ ଦିଗକୁ ନେଇକି ତଦନ୍ତ କରୁଛି। କିନ୍ତୁ ବିଦ୍ୟାଙ୍କର କହିବା କଥା, ଯୋଉଠି କ୍ୱାର୍ଟର ରହିଛି ସୌମ୍ୟଙ୍କର କ୍ୱାର୍ଟର, ସେଇଠି ପାଖାପାଖି 50 ମିଟର ଦୂରରେ ରହିଛି ଡିଏଫଓଙ୍କ କ୍ୱାର୍ଟର।
ଠିକ
କିନ୍ତୁ ସୌମ୍ୟଙ୍କ ପତ୍ନୀଙ୍କର କହିବା କଥା କି ସେ ଡିଏଫଓଙ୍କୁ କେବେ ଦେଖି ହିଁ ନାହାନ୍ତି। ୟାକୁ କେତେ ଦୂର ଗ୍ରହଣ କରାଯାଇପାରିବ?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଦୋଷୀ ତ କେବେ ବି ସ୍ୱୀକାର କରିବନି ଯେ ମୁଁ ଦୋଷୀ ବୋଲି, ଏଇଟା ତଦନ୍ତ ସାପେକ୍ଷ। ଆଉ ଡିଏଫଓଙ୍କର କ୍ୱାର୍ଟର କେବଳ 50 ମିଟର ଦୂରରେ ରହିଛି। ଗୋଟିଏ ପରିସରରେ ସୌମ୍ୟ ଯେଉଁ ସରକାରୀ ବାସଭବନରେ ରହୁଥିଲେ, ସେଇଠି ବି ସୌମ୍ୟଙ୍କର ସ୍ତ୍ରୀ ଯିଏ ବିଦ୍ୟା ବି ରହୁଥିଲେ। ତେବେ ଯେତେବେଳେ ଏଇ କଥା ବି ଆଗକୁ ଆସିଛି ଏବଂ ଅଭିଯୋଗ ବି ଆସିଛି ଯେ ସୌମ୍ୟଙ୍କୁ ଅନେକ ସମୟରେ ରାତି ଡ୍ୟୁଟି ପଠାଯାଉଥିଲା, ଦୂର ଦୂରକୁ ଡ୍ୟୁଟି ପଠାଯାଉଥିଲା, ସେତେବେଳେ ବିଦ୍ୟା ଏକଲା ରହୁଥିଲେ। ଏ ସମସ୍ତ ତଥ୍ୟକୁ ବି ପୋଲିସ ତଦନ୍ତ କରିବା ଆବଶ୍ୟକ ରହିଛି, ଯାହା କୁହାଯାଉଛି।
ନିହାତି ପୋଲିସ ଏ ସବୁ ଦିଗକୁ ନେଇକି ତଦନ୍ତ ମଧ୍ୟ କରୁଛି। କିନ୍ତୁ ଗୋଟେ ଗେଟ୍ ବି ଥିଲା ଯୋଉଠି ସୌମ୍ୟଙ୍କର ସରକାରୀ ବାସଭବନ ଥିଲା, ଠିକ୍ ତାର ପଛପଟେ ଗୋଟେ ନୂଆ ଗେଟ୍ ବି ନିର୍ମାଣ କରାଯାଇଥିଲା। କେବେଠୁ ନିର୍ମାଣ କରାଯାଇଥିଲା, କାହିଁକି ନିର୍ମାଣ କରାଯାଇଥିଲା ଏବଂ ୟା ପଛର କାରଣ କ'ଣ ରହୁଥିଲା?
ନିଶ୍ଚୟ ଯାହା ଯେଉଁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ସସ୍ପେନ୍ସ ତ ବଢୁଛି ଏବଂ ଯେଉଁ ଅଭିଯୋଗ ଆଧାରରେ ତଦନ୍ତ ସାପେକ୍ଷ ହେଉଛି, କାରଣ ଡିଏଫଓଙ୍କର ଯୋଉ ପାଚେରୀ ଥିଲା, ପାଚେରୀ ମଧ୍ୟରେ ନୂଆ ଗେଟ୍ ବି ସେ ତାଙ୍କ ଘରକୁ ଯିବା ପାଇଁ ବୋଲି ଗୋଟେ ମାନେ ସେଇ ଦିଗକୁ ଯିବା ପାଇଁ ରାସ୍ତା ଅଛି, ଯାହାକି ଏତେ ଆବଶ୍ୟକ ନଥିଲା ବୋଲି ମନେ ହଉଛି। କିନ୍ତୁ ଏଇଟା ତ କହିହବନି ଯେ ଡିଏଫଓଙ୍କର କଣ ପାଇଁ ସେପଟେ ଗେଟ୍ କରିଥିଲେ। କିନ୍ତୁ ଡିଏଫଓଙ୍କୁ ନିଶ୍ଚୟ ତଦନ୍ତ ପରିସରଭୁକ୍ତ କରିବା କଥା। ଏବେ ପର୍ଯ୍ୟନ୍ତ ପୋଲିସ ଯେତେବେଳେ କରୁନି, କାହିଁକି ବିଳମ୍ବ କରୁଛି, ତାହା ମଧ୍ୟ ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଏଇଠି ଆମେ
ଓକେ, ଠିକ ଅଛି। ଡିଏଫଓଙ୍କୁ ଏଯାଏ କାହିଁକି ପଚରାଉଚରା କରାଯାଇ ନାହିଁ, ଏସବୁ ଦିଗକୁ ନେଇକି ପୁଲିସ ତଦନ୍ତ କରୁଛି। କିନ୍ତୁ ସରୋଜ, ଯେହେତୁ ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଆଉ କିଛି ନୂଆ ତଥ୍ୟ ମିଳିପାରୁଛି କି, ଆଉ କିଛି ଏଭିଡେନ୍ସ ପୁଲିସକୁ ମିଳିପାରୁଛି କି? ଏବଂ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଏଭିଡେନ୍ସ ରହୁଛି କି ଲ୍ୟାପଟପ୍ ଜବତ ହେବା, ଡାଏରୀ ଆଉ ଚିଠି। କୁହାଯାଉଛି କି ଏ ତିନୋଟି ଜିନିଷରୁ ବହୁତ କିଛି ତଥ୍ୟ ମିଳିପାରେ ଯାହା ତଦନ୍ତକୁ ଗୋଟେ ନୂଆ ଦିଗ ଦେବ।
ନିଶ୍ଚୟ ଯେଉଁ ଡାଏରୀ ପୋଲିସର ହାତରେ ଲାଗିଛି, ଡାଏରୀରେ ଅନେକ ତଥ୍ୟ ରହିଛି, ଯାହା ପୋଲିସ ସହିତ ଆଲୋଚନା ମଧ୍ୟ ଆମେ କରୁଥିଲୁ, କିନ୍ତୁ ସେ ଷଷ୍ଠ ଭାବେ ତଦନ୍ତ ଦିଗରେ ବାଧା ସୃଷ୍ଟି ହେବ ବୋଲି ଡାଏରୀଟା ଆମକୁ ସମ୍ପୂର୍ଣ୍ଣ ଭାବେ କହୁନାହାନ୍ତି। କିନ୍ତୁ ଡାଏରୀରେ ଯାହା ତଥ୍ୟ ଅଛି, ତଥ୍ୟ ପାଇଲା ପରେ ଆଜି ସକାଳୁ ଟିମ୍ଟେ ବାହାରିଛନ୍ତି, ଗୋଟେ 5 ଜଣିଆ ଟିମ୍ ବାହାରିଛନ୍ତି ଯେ ସୌମ୍ୟଙ୍କର ପରିବାରକୁ ଏବଂ ବିଦ୍ୟାଙ୍କର ପରିବାରକୁ ମାନେ ସେମାନଙ୍କୁ ପଚରାଉଚରା କରିବା ପାଇଁ ବାହାରିଛନ୍ତି। କିନ୍ତୁ ଯେତେବେଳେ ଡାଏରୀଟା ପୋଲିସର ହାତରେ ଲାଗିଛି, ଡାଏରୀରେ ଯୋଉ ଯୋଉ ତଥ୍ୟ ଅଛି ସେଥିରୁ ଅନେକ କିଛି ବାହାରିବ ବୋଲିକି ସମସ୍ତଙ୍କର ଆଶା ରହିଛି। ଏବଂ ଯେତେବେଳେ ସୌମ୍ୟର ମୋବାଇଲ ବି ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିନି, ସୌମ୍ୟଙ୍କର ମୋବାଇଲ ଯଦି ଆସନ୍ତା ତାହେଲେ ପରବର୍ତ୍ତୀ ସମୟରେ ବି ମୋବାଇଲରୁ ବହୁତ କିଛି ତଥ୍ୟ ବି ବାହାରିବାର ଆଶା ରହିଛି। ଅନ୍ୟପକ୍ଷରେ ଯେତେବେଳେ ଯୋଉ ହାତ ଲେଖା ଚିଠି ମଧ୍ୟ ଅଛି, ସେଥିରେ ମଧ୍ୟ କିଛି ତଥ୍ୟ ଥିବା ସୂଚନା ମିଳୁଛି। କିନ୍ତୁ ପୋଲିସର ଦାୟିତ୍ୱ ଏଠି ବଢି ଯାଇଛି। ପୋଲିସ ଆହୁରି ତତ୍ପର ହେବାର ଆବଶ୍ୟକ ରହିଛି। ଯେତେବେଳେ କି ବିଳମ୍ବରେ ହେଲେ ମଧ୍ୟ ପୋଲିସ ବର୍ତ୍ତମାନ ବାହାରକୁ ବାହାରିଛି ଏବଂ ନିଜେ ଏସପି ମଧ୍ୟ ଘଟଣାସ୍ଥଳ ପରିସରକୁ ପହଞ୍ଚିକି ତଦନ୍ତ କରିଛନ୍ତି। ତେବେ ଏଇଠି ଆମେ କହିବା ଯେ ପୋଲିସର ଦାୟିତ୍ୱଟା ବଢି ରହିଛି, କାରଣ ଘଟଣା 5 ଦିନ ହେଲାଣି ବହୁତ ସସ୍ପେନ୍ସ ବଢି ରହିଛି ଏବଂ ଯୋଉ ଭାବେ ମାନେ ସୁରାଗ ଯାହା ପୋଲିସ ହାତରେ ପାଉନି ସେତେବେଳେ
କିନ୍ତୁ ପୁଲିସ ଏଇ ଘଟଣାକୁ ବର୍ତ୍ତମାନ ସମୟରେ ସେତିକି ଗୁରୁତର ସହିତ ନେଇ ତଦନ୍ତ କରୁଥିବା ଆପଣ ଦେଖୁଛନ୍ତି କି ସରୋଜ? କାରଣ ପୂର୍ବରୁ ଆମେ ଦେଖିଲୁ ଗୋଟିଏ ଥିଓରିରେ ପୁଲିସ ଏକଦମ ଘଟଣା ସାମ୍ନାକୁ ଆସୁ ଆସୁ ପୁଲିସ ତାର ଥିଓରି ସାମ୍ନାରେ ରଖିଥିଲା କି ଏ ହେଉଛି ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏବଂ ଘରେ ସର୍ଚ୍ଚ କରିବା ବା ସିଲ୍ କରିବା, ବହୁତ ଗୁଡ଼ିଏ ସାମଗ୍ରୀ ଜବତ କରିବା, ଏ ସବୁ କିଛି କରିନଥିଲା ପୁଲିସ।
ନିଶ୍ଚୟ
ବର୍ତ୍ତମାନ ଗୁରୁତର ସହିତ ଏ ତଦନ୍ତକୁ ନେଉଛି କି ପୁଲିସ? କୋଉ କୋଉ ଦିଗ ପ୍ରତି ବିଶେଷ କରି ଫୋକସ୍ କରୁଛି?
ଦେଖନ୍ତୁ, ପ୍ରଥମେ ପୋଲିସ ଯେତେବେଳେ ଏଇଟା ଏକ ଅପମୃତ୍ୟୁ ମାମଲା ବୋଲିକି ଧରି ନେଇଥିଲା ଏବଂ ଯୋଉ ମୃତ୍ୟୁକାଳୀନ ଜବାନବନ୍ଦୀକୁ ନେଇ ପୋଲିସ ଏକ ପ୍ରକାର ନୀରବ ରହିଥିଲା। ଯେତେବେଳେ 3 ଦିନ ପରେ ଅଭିଯୋଗ ପାଇଲା ପିତାଙ୍କ ପକ୍ଷରୁ, ମାନେ ସୌମ୍ୟଙ୍କ ପିତାଙ୍କ ପକ୍ଷରୁ ଯେତେବେଳେ ଅଭିଯୋଗ ପାଇଲେ, ତାପରେ ପୋଲିସ ତତ୍ପର ହେଇ ଉଠିଲା ଏବଂ ସାଇଣ୍ଟିଫିକ ଟିମ୍ 3 ଦିନ ପରେ, ଅର୍ଥାତ୍ ଚାବି ବି ପୋଲିସ ହାତରେ ନଥିଲା ଯେତେବେଳେ ଚାବି ଡିଏଫ୍ଙ୍କ ହାତରେ ଥିଲା। ତେବେ ଏଇ ସମସ୍ତ ଘଟଣାକୁ ଦେଖିଲେ ପୋଲିସ ନିଶ୍ଚୟ ଆରମ୍ଭରେ ଯଦି ତତ୍ପରତା ଦେଖେଇ ପାରିଥାନ୍ତେ, କିଛିଟା ଆହୁରି କିଛି ତଦନ୍ତଟା ଆଗକୁ ପାଇଥାନ୍ତେ, ଆଉ କିଛି ଅଧିକା ତଥ୍ୟ ପୋଲିସ ହାତରେ ମିଳି।
ନିହାତି ଆହୁରି କିଛି ତଥ୍ୟ ଥାଇପାରେ ଏବଂ ସେ ଦିଗକୁ ମଧ୍ୟ ପୁଲିସ ଧ୍ୟାନ ଦେଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ। ସରୋଜ ଥିଲେ ଗଜପତିରୁ, ଆଲୋଚନା କରୁଥିଲେ ସରୋଜଙ୍କ ସହିତ ଏବଂ ପୁଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି। 5 ଜଣିଆ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ପୁଲିସ ତଦନ୍ତ କରିବା ସହିତ ପଚରାଉଚରା କରିବ ସୌମ୍ୟଙ୍କର ବାପା ମାଙ୍କୁ, ଏଥିସହିତ ସୌମ୍ୟଙ୍କ ପତ୍ନୀଙ୍କୁ, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିବ। କିନ୍ତୁ ମୂଳ କଥା ହେଲା, ଏ ଘଟଣାର ମୋଡ଼ ସେତେବେଳେ ବଦଳିଥିଲା ଯେତେବେଳେ ୟା ଭିତରେ ପାରିବାରିକ ବିବାଦ କଥା ଆସିଥିଲା। ପତି ଏବଂ ପତ୍ନୀଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ସେତେଟା ଭଲ ନଥିବା କଥା ସାମ୍ନାକୁ ଆସିଥିଲା। ୟାକୁ ନେଇକି ସୌମ୍ୟଙ୍କର ଯେଉଁମାନେ ସାଙ୍ଗ ଅଛନ୍ତି ବା ସୌମ୍ୟଙ୍କର ଯେଉଁମାନେ ପରିବାର ଲୋକ ଅଛନ୍ତି, କ'ଣ କହୁଛନ୍ତି ସୌମ୍ୟ ଏବଂ ବିଦ୍ୟାଙ୍କ ସମ୍ପର୍କକୁ ନେଇକି, ଆସନ୍ତୁ ଶୁଣିବା।
ଏସ୍ପି ଆମ କଥାକୁ ପୂର୍ଣ୍ଣ ମାତ୍ରାରେ ଶୁଣିଲେ। ଘଣ୍ଟା ଘଣ୍ଟା ଧରି ଶୁଣି ସାରିଲା ପରେ ଆମକୁ ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି, ଆଇନ ବାଟରେ କେହି ଗଳି ପାରିବେ ନାହିଁ, ଆଇନ ଟିକେ ଲେଟ୍ ହେବ, ସବୁ ଦିଗକୁ ତର୍ଜମା କରି ଆମେ ଆଇନ ଯାହା ଚାହିଁବ ଆମେ ସେୟା ହିଁ କରିବୁ। ମୋର ଗୋଟିଏ କ୍ୱେଶ୍ଚନ୍ ଡିଏଫ୍ଓ ସାହେବଙ୍କୁ, ମୋ ଭଣଜା ଏଠି 2 ବର୍ଷ ହେଲା, ବର୍ଷେ କେତେ ମାସ ହେଲା ଚାକିରି କଲେଣି, ବାହାଘର ପୂର୍ବରୁ ତାଙ୍କୁ ସେ କି ପ୍ରକାର ଡ୍ୟୁଟି ଦେଉଥିଲେ, ବାହାଘର ପରଠାରୁ ଆଜି ଯାଏ ତ କି ପ୍ରକାର ଡ୍ୟୁଟି ଦେଇଛନ୍ତି? ଯେଉଁ ପୂଜାରୀ ରୋଷେଇ କରୁଥିଲା ସେଠି, ସିଏ ତ ସାର୍ଙ୍କର କାଳେ ପୁରା ନିଜର ହେଇଥିଲେ ଏବଂ ଯାଇକି ତାଙ୍କର ପାଠ ପଢ଼ିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଯେହେତୁ ପାଠ ପଢ଼ିଛନ୍ତି, ନର୍ସ ଡିପାର୍ଟମେଣ୍ଟ ପାଠ ପଢ଼ିଛି, ଯେ ପୁରା ଲୋକକୁ ପାଣି ଢାଳି ଦେବା, ସେ କେଉଁଠି ଶିଖିଛନ୍ତି? ଗରମ ପାଣି କରି ଢାଳିଲେ ନା ଥଣ୍ଡା ପାଣି ଉଭୟ ମିଶି ଢାଳିଲେ? ଯଦି ପାଣି ଢାଳିକି ତାକୁ ବଞ୍ଚଉଥିଲେ, ତାହେଲେ ସେ ଏକିଟିଆ, ସେ ମହିଳା ଏକିଟିଆ ଥାନା ମେଡ଼ିକାଲକୁ ନେଇଗଲା କଟକ, ଇଏ କାହିଁ ଗଲେ?
ଜଣେ ଭଲ ବନ୍ଧୁ ଥିଲେ ଆଉ ସେ ବହୁତ ଭଲ ସାଙ୍ଗ ଥିଲା ଆଉ ବହୁତ ମାନେ ହସ ଖୁସି ମିଜାଜର ଥିଲା। ମ୍ୟାରେଜର 2 ମାସ ପରେ ତାର ଟିକେ ମାଇଣ୍ଡ ତାର ସହିତ ମାନେ ସାଙ୍ଗମାନଙ୍କ ସହିତ ଟିକେ ଦୂରେଇ ହେଲା ଭଳିଆ ଲାଗିଲା। ତାପରେ ଏଇଥର ତ ରଜରେ ଯାଇଥିଲା 20 ତାରିଖ ଦିନ, ମାନେ 14 15 ତାରିଖ କି 16 ତାରିଖ ଆସିକି ପହଞ୍ଚିଲା। ମୋତେ କହିଲା କି ମୁଁ ରଜରେ ଯାଉଛି। 16 ତାରିଖ ଦିନ ଆସିକି ପହଞ୍ଚିଲା। ତାପରେ ସେ ତାର ଅଲଗା କାମ ସାରିକି, ମୁଁ କହିଲି ଆଉ ମୋ ପାଖକୁ ଆସିକି ପହଞ୍ଚିଲା। ମୁଁ ଥିଲି ମାର୍କେଟରେ ଥିଲି, ମୋ ପାଖରେ ଆସିକି ପହଞ୍ଚିଲା। ଆସିକି ବସିକି ଦୁଇ ସାଙ୍ଗ ଆମେ କଥା ହେଉଥିଲୁ। କଥା ହେଲା ଭିତରେ ସିଏ ଫ୍ୟାମିଲି ମ୍ୟାଟରରେ ଟିକେ ଆମେ ଗଲୁ। ମୁଁ କହିଲି କ'ଣ ଆଉ ତୋର ଫ୍ୟାମିଲି ପ୍ଲାନିଂ କିଛି ନାହିଁ? ସେ କହିଲା ନା, ଏବେ ସେ ବିଷୟରେ କାହିଁ କହୁଛୁ, ଆଉ ସେ ବାହା ହେବା ଯାହା ନ ବାହା ହେବା ସେଇଆ, ବାହା ହେବାର କ'ଣ ମାନେ ଅଛି? କହିଲି କ'ଣ ହେଇଛି କି ଅସୁବିଧା ତୋର କ'ଣ ହେଇଛି, ମୋତେ କହୁନୁ ଖୋଲିକି, ଗୋଟେ ସାଙ୍ଗଟା ମୋ ସାଙ୍ଗ ପାଖରେ କହିବୁନି ତ ଆଉ କାହା ପାଖରେ କହିବୁ? ଆଉ ସେ ସେଇଠୁ କହିଲା କି ମୋର ତ ତା ସହିତ କୌଣସି ରିଲେସନ୍ ହିଁ ଠିକ୍ ସେ ନାହିଁ। 3 ମାସ 4 ମାସ ହେଲାଣି ମୋର କୌଣସି ମାନେ ତା ସହିତ ଭଲ ରିଲେସନ୍ ନାହିଁ। ଆମେ ଖାଲି ତ ଗୋଟେ ମାନେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମର କୌଣସି ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ଠିକ୍ ସେ ନାହିଁ, ସେ ଯାହା କହିବା ମାନେ।
ତ ଶୁଣିଥିଲେ ସୌମ୍ୟଙ୍କ ମାମୁଁ ଏବଂ ସୌମ୍ୟଙ୍କ ସାଙ୍ଗଙ୍କର ଇଏ ଥିଲା ପ୍ରତିକ୍ରିୟା। ସୌମ୍ୟ ଜଣେ ବେଶ ଖୁସମିଜାଜର ପିଲା ଥିଲେ। ବାହାଘରର ପାଖାପାଖି 1ରୁ 2 ମାସ ପରେ ସମ୍ପର୍କରେ ଫାଟ ସୃଷ୍ଟି ହେଇଥିଲା ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେମିତି ରହିବା କଥା, ସେ ସମ୍ପର୍କ ବିଦ୍ୟା ଏବଂ ସୌମ୍ୟଙ୍କ ମଧ୍ୟରେ ନଥିଲା। ୟା ଭିତରେ ପୁଲିସକୁ ବହୁତ ଗୁଡ଼ିଏ ତଥ୍ୟ ମିଳିଛି। ଆଶା ଓ ଭରସା ରହିଛି କି ଡାଏରୀ, ଚିଠି, ଲ୍ୟାପଟପ୍ରୁ କିଛି ତଥ୍ୟ ମିଳିପାରେ ଏବଂ ସୌମ୍ୟଙ୍କ ମୃତ୍ୟୁକୁ ନେଇକି ଯେଉଁ ରହସ୍ୟ ରହିଛି, ସେ ରହସ୍ୟ ଉପରୁ ପରଦା ହଟିପାରେ। ସମୟ ହେଇଛି କଭର ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।